गरिएको छ।
ନିଆଁରେ ଜଳୁଛି ନେପାଳ। ସାରା ଦେଶରେ ବଢୁଛି ବିକ୍ଷୋଭର ଧୂଆଁ। ହିଂସାତ୍ମକ ପ୍ରଦର୍ଶନ ପରେ ପରିସ୍ଥିତି ଅଣାୟତ୍ତ। ପ୍ରଧାନମନ୍ତ୍ରୀଙ୍କ ପରେ ରାଷ୍ଟ୍ରପତି ଦେଲେ ଇସ୍ତଫା। ବଢ଼ି ଚାଲିଛି ହିଂସା, ଥମୁନି ପ୍ରତିବାଦ। ବାଂଲାଦେଶ ପରି ଏବେ ନେପାଳରେ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ରାସ୍ତାରେ ନିଆଁ ଜଳୁଛି, ଟେକା ପଥର ମାଡ଼ ହେଉଛି। ସେପ୍ଟେମ୍ବର 9 ତାରିଖ ମଙ୍ଗଳବାର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ଏବେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ମଧ୍ୟ ଇସ୍ତଫା ଦେଇଛନ୍ତି। ଏହା ସତ୍ତ୍ୱେ ବି ବିବାଦ ଥମିବାର ନାଁ ନେଉନି। ସୂଚନା ମୁତାବିକ, ନେପାଳ ସରକାର ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସମେତ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଦେଶରେ ହିଂସା ସୃଷ୍ଟି ହୋଇଛି। ନେପାଳର ଯୁବପିଢ଼ି ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ହିଂସାକୁ ଦମନ କରିବା ଲାଗି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯାହାଫଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 20 ବିକ୍ଷୋଭକାରୀଙ୍କ ଜୀବନ ଯାଇଛି। ଏଥିରୁ 400ରୁ ଅଧିକ ଲୋକ ଆହତ ହୋଇଥିଲେ, ଯାହାକୁ ନେଇ ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ଏଥିରେ କ୍ରୋଧିତ ହୋଇ ପ୍ରତିବାଦକାରୀ ସଂସଦ ଭବନରେ ପହଞ୍ଚି ନିଆଁ ଲଗାଇଥିଲେ। ରାଷ୍ଟ୍ରପତି ପୌଡେଲଙ୍କ ବାସଭବନକୁ ମଧ୍ୟ ନିଆଁ ଲଗାଇ ଦିଆଯାଇଥିଲା। କେବଳ ଏତିକି ନୁହେଁ, ଅର୍ଥମନ୍ତ୍ରୀ ବିଷ୍ଣୁ ପୌଡେଲଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଅଶାନ୍ତ ନେପାଳ ପାଇଁ ଓ କାଠମାଣ୍ଡୁ ସାରା ହିଂସା ଲାଗି ରହିଥିବାରୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଡ଼ାଣ ବନ୍ଦ କରାଯାଇଛି। ଭାରତରୁ ନେପାଳ ଯାଉଥିବା ଦୁଇଟି ବିମାନ ମଧ୍ୟ ଅଧାରୁ ଫେରିଆସିଛି। ଦିଲ୍ଲୀ ଓ ମୁମ୍ବାଇରୁ କାଠମାଣ୍ଡୁ ଯାଉଥିବା ଦୁଇଟି ଇଣ୍ଡିଗୋ ବିମାନ ଫେରିଆସିଛି। ସୁରକ୍ଷା ଦୃଷ୍ଟିରୁ ଟିଆଇଏରୁ ସମସ୍ତ ବିମାନର ଉଡ଼ାଣ ବାତିଲ କରାଯାଇଛି। ଭାରତ ନେପାଳ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବିକ୍ଷୋଭ ଓ ହିଂସାକାଣ୍ଡ ପରେ ଦାର୍ଜିଲିଂକୁ ଲାଗିଥିବା ସୀମାନ୍ତରେ ସେନାକୁ ଆଲର୍ଟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।